ଆସେମ୍ବଲିରେ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ଦେଖାଯାଏ, it's a three layered security ବ୍ୟବସ୍ଥା। ଯେଉଁ ଇନସାଇଡ୍ ଆସେମ୍ବଲି ବିଲ୍ଡିଂ, ସେଟାକୁ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ବାକି ଯେଉଁ ଇନସାଇଡ୍ ଆସେମ୍ବଲି ପ୍ରିମାଇସେସ୍ ଆଉ ଆଉଟର ପେରିଫେରି, ତାକୁ କମିଶନରେଟ୍ ପୁଲିସ ଦେଖିଥାଏ। ଆପଣ ଜାଣିଛନ୍ତି, ଏହି ସମୟରେ ମାନ୍ୟବର ବିଧାୟକମାନେ ଆସି ଆମର ବିଧାନସଭାରେ ଯୋଗ ଦେବେ। ତେଣୁ ଏଇ ଯେଉଁ ଚାରିପଟ ରାସ୍ତାରେ ଆମେ ଟ୍ରାଫିକ୍ ରେଗୁଲେସନ୍ କରିଛୁ, ଏ ରେଗୁଲେସନ୍ ଡାଇରେକ୍ଟିଭ୍ ଯେଉଁଟା ଆମର ଇସ୍ୟୁ କରାଯିବା କଥା, ସେଇଟା କରାଯାଇଛି। ଏହି ସମୟରେ ଯଦି କୌଣସି ଅଘଟଣ ଘଟିଲା ବା ଘଟିବାର ଆଶଙ୍କାକୁ ନେଇକି ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଦୁଇଟା ଡିପ୍ଲୟ ରହିବ। ପାଞ୍ଚଟା କଣ୍ଟ୍ରୋଲ ରୁମ୍ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଛୁ। ତା ବ୍ୟତୀତ ଆପଣ ଜାଣିଛନ୍ତି, ବିଧାନସଭା ସମୟରେ ସାଧାରଣତଃ ଧାରଣା ସ୍ଥଳରେ ଏଜିଟେସନାଲ ପ୍ରୋଗ୍ରାମ ବହୁତ ମାତ୍ରାରେ ହେଇଥାଏ। ତେଣୁ ଆମର ଗୋଟେ ବିଶେଷ ଆରେଞ୍ଜମେଣ୍ଟ ରହିଛି ଧାରଣା ସ୍ଥଳରେ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମର CCTV ବ୍ୟବସ୍ଥା ବି କରିଛୁ। ଆଉ ଧାରଣା ସ୍ଥଳ ପାଇଁ ଆମର ସିନିୟର ଅଫିସର ଅତିରିକ୍ତ DCP ର୍ୟାଙ୍କରେ ସେମାନେ ପରମାନେଣ୍ଟଲି ମୁତୟନ ରହିଛନ୍ତି, ଯେଉଁଟା ଆମର ଗୋଟେ ବିରାଟ ଫୋକସ୍ ରହିବ, କାହିଁକିନା ଆସେମ୍ବଲି ଚାଲିବା ସାଙ୍ଗେ ସାଙ୍ଗେ ଧାରଣା ସ୍ଥଳରେ ବି ଆକ୍ଟିଭିଟିଜ୍ ରହେ। ଆମର ଏ ଯେଉଁ ମୋଟ ଆରେଞ୍ଜମେଣ୍ଟ ରହିଛି, 30 ପ୍ଲାଟୁନ୍ ଫୋର୍ସ ପ୍ରାୟ ମୁତୟନ ରହୁଛନ୍ତି, 200 କନଷ୍ଟେବଲ, ଅଫିସର 11 ଜଣ ACP ର୍ୟାଙ୍କର ଅଫିସର, 10 ଜଣ ଅତିରିକ୍ତ DCP ର୍ୟାଙ୍କର ଅଫିସର, ପ୍ରାୟ ଇନ୍ସପେକ୍ଟର 13 ଜଣ ଆଉ 100 ସବ୍ ଇନ୍ସପେକ୍ଟର ର୍ୟାଙ୍କ ଅଫିସର ଆମର ଏ ଆସେମ୍ବଲି ଟାଇମ୍ରେ ମୁତୟନ ହେବେ। ଆସେମ୍ବଲି ସରିବା ପର୍ଯ୍ୟନ୍ତ ଆମର ପୁରା ମୁତୟନଟା ଥାଏ। ତାପରେ ଆମେ ସ୍କେଲିଟାଲ ମୁତୟନ କରିଥାଉ, ଯେଉଁ ଡିପ୍ଲୟମେଣ୍ଟଟାକୁ କରିଥାଉ। ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିବ ଏହି ସମୟରେ, ଯେହେତୁ ବର୍ଷର ପ୍ରଥମ ଅଧିବେଶନ, ବିଭିନ୍ନ ଇସ୍ୟୁ ଉଠିପାରେ, ତେଣୁ ସେଥିପାଇଁ ବିଶେଷ ଫୋକସ୍ ରହିଛି ଆମର ଯେଉଁ ଭିତର ସୁରକ୍ଷାକୁ ଆମର କେମିତି ରାଉଣ୍ଡ ଦ କ୍ଲକ୍ ମନିଟରିଂ କରାଯାଇପାରିବ, ସେଥିପାଇଁ ବିଶେଷ ବ୍ୟବସ୍ଥା ଆମେ ନେଇଛୁ। DCPଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଯେଉଁ ଆତ୍ମଦାହ କଥା କହିଲେ, ସେଥିପାଇଁ ସବୁଠୁ ବଡ଼ ହେଲା ଗୁଇନ୍ଦା ତଥ୍ୟ। ତେଣୁ ଆମେ ଆମର ଯେଉଁ ଗୁଇନ୍ଦା ତଥ୍ୟ କେମିତି ଭଲ ଭାବରେ ଆସିପାରିବ, ତାକୁ ଷ୍ଟେପ୍ ଅପ୍ କରାଯାଇଛି। ଆମେ ରାଜ୍ୟ ଗୁଇନ୍ଦା ସଂସ୍ଥା ସ୍ପେଶାଲ ବ୍ରାଞ୍ଚ ସହିତ କଣ୍ଟିନ୍ୟୁଅସ୍ ଲାୟାସନରେ ଅଛୁ। ତା ବ୍ୟତୀତ ସୋର୍ସେସ୍ ବି ଡିପ୍ଲୟ କରିଛୁ, କାହିଁକିନା ଯେଉଁ କଥାଟି କହିଲେ, ଆତ୍ମଦାହ ଗୋଟେ ମାନେ ପ୍ରଚଳିତ ଅଭ୍ୟାସଗତ ଜିନିଷ ଏଇ ସମୟରେ, ସେଟାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ଯେଉଁ ଆନ୍ଦୋଳନାତ୍ମକ କଥା କହିଲେ, କାହିଁକିନା ଆସେମ୍ବଲି ସମୟରେ ହିଁ ସବୁଠୁ ବେଶୀ ଆନ୍ଦୋଳନ ହେଇଥାଏ, ଯେଉଁଥିପାଇଁ ଆମର ଯେଉଁ ଧାରଣା ସ୍ଥଳ, ନିର୍ଦ୍ଧାରିତ ଧାରଣା ସ୍ଥଳ କରାଯାଇଛି, ସେଠି ଆମର ଆପଣ ଜାଣିଛନ୍ତି ବିଭିନ୍ନ ଲେୟାରରେ ବ୍ୟାରିକେଡ଼ କରାଯାଇଛି। ଯଦି ଆନ୍ଦୋଳନ ବେଶୀ ବଢ଼ିଲା, ତେଣୁ ଆମର ଆହୁରି ଆରେଞ୍ଜମେଣ୍ଟଟାକୁ ସଶକ୍ତ କରାଯିବାକୁ ଅଧିକ ଫୋର୍ସ ଅଫିସର ଡିପ୍ଲୟ କରିଥାଉ। ତେଣୁ ସବୁଠୁ ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ, ଆମର ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆମର କାମ କରିବୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.